ଆଉ ରିସେଣ୍ଟଲି ଫିଲ୍ମରେ ବି ଗୋଟେ ସଙ୍ଗ ଗାଇବାକୁ ପାଇଛି। ସୋ
ସେ ଫିଲ୍ମଟା କୁହନ୍ତୁ, କୋଉ ଫିଲ୍ମ? ବହୁତ ଖୋଜିଛୁ ଭାଇ, ଆପଣ ନାଁଟା କୁହନ୍ତୁ।
ସୋ ସେ ଫିଲ୍ମର ନାଁ, ଓଡ଼ିଆ recent film, blockbuster film Karma, starring Anubhav Mohanty and music directed by Ashish Pradhan. It was very exciting to work with them and do the film. Yeah. ବହୁତ ଜଣ ବହୁତ ଆପ୍ରିସିଏଟ୍ କରିଛନ୍ତି ସେ ଲିରିକ୍ସକୁ, ମାନେ it is so connected, so ଏତେ ମିନିଂଫୁଲ୍ ସେ ଲିରିକ୍ସଟା। ସୋ ୱେଲ୍, ସେ ଲାଇନ୍ସ ଗୁଡ଼ା ହେଲା, କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ଯେ ଡିରେକ୍ଟର ଅନୁପମ ପଟ୍ଟନାୟକ ହିଁ, ମାନେ ତାଙ୍କୁ ଏଇଟା ବହୁତ ପସନ୍ଦ। After like the premiere of the film, we just went for like little small party kind of thing. ମୋ ପରିଚୟ, ମୋର ଭଲ ନାଁଟି ସୌମ୍ୟ ପ୍ରକାଶ ଆଉ ମୁଁ ଫୁଲ୍ ଟାଇମ୍ ଏବେ ମ୍ୟୁଜିସିଆନ୍, ମୁଁ ସିଙ୍ଗର, କମ୍ପୋଜର। ମୋର ଓନ୍ ସଙ୍ଗସ୍ ବି ମୁଁ ଗୀତ ଲେଖେ ବି। ସୋ ଏତିକି। ଆଉ ରିସେଣ୍ଟଲି ଫିଲ୍ମରେ ବି ଗୋଟେ ସଙ୍ଗ ଗାଇବାକୁ ପାଇଛି। ସୋ
ସେ ଫିଲ୍ମଟା କୁହନ୍ତୁ, କୋଉ ଫିଲ୍ମ? ବହୁତ ଖୋଜିଛୁ ଭାଇ, ଆପଣ ନାଁଟା କୁହନ୍ତୁ।
ସୋ ସେ ଫିଲ୍ମର ନାଁ, ଓଡ଼ିଆ recent film, blockbuster film Karma, starring Anubhav Mohanty and music directed by Ashish Pradhan. So ସେଇ ଫିଲ୍ମର ଯେଉଁ ସଙ୍ଗଟା, main theme song, Karma theme song, ମୋତେ ଜଣା ନାହିଁ ଆଉ କେତେ ଜଣ ମାନେ ଜଣା ଅଛି କି ଫିଲ୍ମରେ ବି ଆପାର୍ଟ ଫ୍ରମ୍ that ସଙ୍ଗ ଆଉ ବି ସ୍କୋରିଂ ଅଛି କିଛିଟା, ଯେଉଁଥିରେ ମୁଁ ପାର୍ଟ ଅଛି। And so it was very exciting to work with them and do the film. Yeah.
ନାଇଁ, ସେ ଯେଉଁ ପାର୍ଟଟା ଥିଲା, ଯେଉଁଟାକି ଆମକୁ କ୍ଲିୟରଲି ଶୁଣା ବି ଯାଉନଥିଲା ଏକ୍ଜାକ୍ଟଲି ଲାଇନ୍ଟା କ'ଣ, କିଏ ମାନେ କର୍ମ ଭଗବାନ, ସେ ମୋର ଆଜି ଯାଏଁ ବି ମନେ ନାହିଁ। ତ ଆପଣ ପ୍ଲିଜ୍ ମୋତେ ଟିକେ ଜଣେଇବେ ଦ୍ୟାଟ୍ ସେଇଟାକୁ କିଏ ଗାଇଥିଲା ଆଉ କେମିତି ଗାଇଥିଲେ, ସେଇଟା ଟିକେ ଜଣାନ୍ତୁ ଭାଇ, please.
Of course. So ସେଥିରେ କିଛିଟା ପାର୍ଟସ୍ ଅଛି, ମେନଲି ମୋ ପାର୍ଟଟା ହିଁ ଅଛି। And so like I said, Ashish Pradhan being the director, so he guided me. ସେ ମୋତେ ଗାଇଡ଼ କଲେ କି କେମିତି କେଉଁ ପାର୍ଟଟା ଟିକେ words and of course the lyrics film ହିସାବରେ ଲେଖା ହେଇଛି। ଆଉ not just, I mean, ବହୁତ ଜଣ ବହୁତ ଆପ୍ରିସିଏଟ୍ କରିଛନ୍ତି ସେ ଲିରିକ୍ସକୁ, ମାନେ it is so connected, so ଏତେ ମିନିଂଫୁଲ୍ ସେ ଲିରିକ୍ସଟା। ସୋ ୱେଲ୍, ସେ ଲାଇନ୍ସ ଗୁଡ଼ା ହେଲା, କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ସେଇଟା ହେଲା ଫର୍ଷ୍ଟ ପାର୍ଟ।
କେମିତି ଗାଇଥିଲେ ସେଟା ଟିକେ ଶୁଣାନ୍ତୁ ନା।
ଓକେ, ସୋ ଏଇଟା ଗୋଟେ ଅଲଗା, ଏଟାକୁ ଏକ୍ଜାକ୍ଟଲି ଆମେ ସ୍କ୍ରିମିଂ କହିବା। ଏଇଟା ୱେଷ୍ଟର୍ଣ୍ଣରୁ ବେଶୀ ଇନଫ୍ଲୁଏନ୍ସ, ମୁଁ ବି ବହୁତ ଇନଫ୍ଲୁଏନ୍ସ ମୁଁ from western music, rock and hard rock, metal, heavy music ବହୁତ। And because I have a band ଯେଉଁଥିରେ ମୁଁ I completely do this like screaming and all, and so ମୁଁ ଗୋଟେ ଲାଇନ୍ ଶୁଣାଉଛି।
ନିହାତି।
I think ଟିକେ ଡିଷ୍ଟର୍ବ ହେବ because it is a little louder, so
କୁହନ୍ତୁ ଆପଣ ଆରାମସେ କୁହନ୍ତୁ।
ଓକେ, ମୁଁ ଜଷ୍ଟ ଗୋଟେ ଲାଇନ୍, ଆଜ୍ଞା, ସେକେଣ୍ଡ ଲାଇନ୍ଟା ମୁଁ କହିଦେଉଛି। ତ ଫର୍ଷ୍ଟ ଲାଇନ୍ ଥିଲା, କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ। ସୋ it's like
ଆଚ୍ଛା, ଆପଣଙ୍କୁ ଯେତେବେଳେ ଚୁଜ୍ କରାଯାଇଥିଲା ଏଇ ଲାଇନ୍ଟାକୁ ଗାଇବା ପାଇଁ, ଆପଣ ବହୁତ ସ୍ପିଡଲି ଏଇଟା ଗାଇଥିଲେ।
ହଁ।
କେତେ ସେକେଣ୍ଡରେ ଆପଣ ଏଇଟା ସାରିଥିଲେ?
ଏଇଟା ଆକ୍ଚୁଆଲି ଏତେ ଇଜି ନଥିଲା ଗାଇବା, ଶୁଣିବାଟା ଯେତେ ଇଜି ଲାଗୁଛି। ଆଉ ଏବେ ମୁଁ ଯେଉଁ ଟୋନ୍ରେ ଗାଇଲି, ଏକ୍ଜାକ୍ଟଲି ସେଇଟା ରାଇଟ୍ ଟୋନ୍ ନୁହଁ ଯେଉଁଟା ଆପଣ ଶୁଣୁଛନ୍ତି, because ସେଇଟା ଟିକେ ଆହୁରି ଲାଇକ୍ ଏଇ ଟାଇପ୍ର ଟିକେ tone, so it's like screaming ଯେମିତି ମୁଁ କହିଲି। ଆଣ୍ଡ ଆଜ୍ ତ when I like sing or like do this thing like screaming ଯେଉଁଟାକୁ ଆମେ କହୁ, so I do it like much very loud, so
କ'ଣ ଭାଇ ଆଶା ରଖିଛନ୍ତି, ଆଗକୁ ଅନୁଭବ ଭାଇଙ୍କ ସହିତ କାମ କରିବେ କି ନାହିଁ?
Of course, I mean, ଯେ ଡିରେକ୍ଟର ଅନୁପମ ପଟ୍ଟନାୟକ ହିଁ, ମାନେ ତାଙ୍କୁ ଏଇଟା ବହୁତ ପସନ୍ଦ। After like the premiere of the film, we just went for like little small party kind of thing, and I don't know it's okay to say or not, but like he really like admired, like really wanted me to sing this song, and I don't know, like ତାଙ୍କୁ ଫର୍ଷ୍ଟ ଯେବେ ଫର୍ଷ୍ଟ ଟେକ୍ ଯାଇଥିଲା, he really liked that part, and because later on after କିଛିଟା ହଁ ପଠେଇଲା ପରେ, some changes are needed, if this is the final track or not. ତ ତାପରେ he said like, "No, no, I really like the first one. I really want that tone." ତାପରେ we finalized, okay, so I have to sing like that, and ଟିକେ ଟୋନ୍ରେ ଚେଞ୍ଜେସ୍ ଆସେ ଭଏସ୍ରେ time to time. So yeah, and I really hope, and ଏଇଟା ଫର୍ଷ୍ଟ ଟାଇମ୍ ଥିଲା that also Ashish told me this is like history in Odia film industry music, that a type ର, it's Western influence, sorry, yeah, Western influence ଏଇଟା ଫର୍ଷ୍ଟ ଟାଇମ୍ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ଆଣ୍ଡ ତ ମୋତେ ବି ବହୁତ ଭଲ ଲାଗିଲା କି this is something very new that is like happened in Odia film industry. So I think ବହୁତ ଭଲ ଟାଇମ୍ସ ଆସିବ ମ୍ୟୁଜିକ୍ର ଆଗକୁ, changes and like, yeah, it's gonna be amazing. Thank you.